ଜୟ ହିନ୍ଦ ଫ୍ରେଣ୍ଡସ୍। ଜୀବନର କିଛିଟା ସତ କଥା ଯାହାକି ସବୁବେଳେ ମୋ ମନରେ ଆସୁଛି। ଆପଣ ଯଦି ଘର ବାହାରେ ବସିଥିବେ, ଆପଣଙ୍କର ସାହି ଦେଇ ବା ଆପଣଙ୍କର ଘର ଦେଇ ଯଦି ଆପଣଙ୍କର କୌଣସି ପାନିପୁରୀ ବାଲା ହଉ, କୌଣସି ପରିବା ବାଲା ଆପଣଙ୍କର ଠେଲା ନେଇଯାଏ, ତ ଆପଣମାନେ ତାକୁ ଡାକନ୍ତି, "ଭାଇ, ଟିକେ ଶୁଣିବେ? ଓ ଭାଇ, ଟିକେ ରହିବେ?" ତ ସେ ଆପଣଙ୍କର କ'ଣ କରନ୍ତି? ରହିଯାଆନ୍ତି। ନିଶ୍ଚୟ ରୁହନ୍ତି, ହଁ କି ନାହିଁ? ଯଦି ଆପଣମାନେ ଟ୍ରେନ୍କୁ କହିବେ, ଯଦି ଆପଣମାନେ ଏରୋପ୍ଲେନ୍କୁ କହିବେ, "ଭାଇ, ଟିକେ ଶୁଣିବେ, ଟିକେ ରହିବେ?" ତ ଆପଣଙ୍କୁ ଟ୍ରେନ୍ ଅପେକ୍ଷା କରିବ ନାହିଁ କି କୌଣସି ପ୍ରକାର ଏରୋପ୍ଲେନ୍କୁ ଆପଣଙ୍କ ପାଇଁ ଅପେକ୍ଷା କରିବ ନାହିଁ। ଯଦି ଆପଣଙ୍କୁ ଏରୋପ୍ଲେନ୍ରେ ଯିବାର ଅଛି, 2 ଘଣ୍ଟା ଆଗରୁ ଯିବାର ଅଛି। ଯଦି ଆପଣଙ୍କୁ ଟ୍ରେନ୍ରେ ଯିବାର ଅଛି, ତ ଆପଣଙ୍କୁ ଟ୍ରେନ୍ ଆସିବା ପୂର୍ବରୁ ଆପଣଙ୍କୁ ସେଠାରେ ଯାଇ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଟ୍ରେନ୍ ଆପଣଙ୍କୁ ଅପେକ୍ଷା କରିବନି କି ଆପଣଙ୍କ ଟ୍ରେନ୍ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବ ନାହିଁ। ଆପଣଙ୍କୁ ସେଠାରେ 2 ଘଣ୍ଟା ପୂର୍ବରୁ ଯାଇ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଟ୍ରେନ୍କୁ ଟ୍ରେନ୍ ସମୟରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଟ୍ରେନ୍ରେ ବସି ଯାଇପାରିବେ। କିନ୍ତୁ ଗୋଟେ ଠେଲାବାଲା ବନିବା ପାଇଁ ଆପଣଙ୍କୁ ଗୋଟେ ଦିନ ସମୟ ଲାଗିବ, କିନ୍ତୁ ଆପଣଙ୍କୁ ଯେଉଁ ଟ୍ରେନ୍ ଆଉ ଏରୋପ୍ଲେନ୍ ବନେଇବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ସମୟ ଲାଗୁଛି। ତ ଆପଣମାନଙ୍କର ଟେନସନ୍ ନେବାର ନାହିଁ। ଯଦି ଆପଣଙ୍କ ମନରେ ଉଚ୍ଚ ସୋଚ ରହୁଛି ବା ଆପଣଙ୍କର ଉଚ୍ଚ ପଦବୀ ଅଧିକାରୀ ହେବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ପରିଶ୍ରମ କରନ୍ତୁ, ସମୟ ଦିଅନ୍ତୁ। ମୁଁ କୌଣସି କର୍ମକୁ ନିନ୍ଦା କରୁନି ବା ଆପଣଙ୍କର ପାନିପୁରୀ ବାଲା ହଉ, ଯେକୌଣସି ପରିବା ନେଇ ଠେଲାବାଲା ଯାଉଛନ୍ତି, ମୁଁ କର୍ମକୁ ନିନ୍ଦା କରୁନି। ଯିଏ ଯାହାର ପେଟ ପୋଷଣ ପାଇଁ ଆପଣଙ୍କର କର୍ମ କରୁଛନ୍ତି। ସମାଜରେ ତ ଆପଣଙ୍କର ପ୍ରଥା ରହିଛି, କାମ କରିବେ, ଚଳିବା, ମନି ଆସିବ। ଯେକୌଣସି କର୍ମ କଲେ ହିଁ ଆମକୁ ମନି ଦରକାର। କିନ୍ତୁ ମୁଁ ଏଥିରେ ଆପଣଙ୍କର କହିବାର କଥା କାହିଁକି କହୁଛି, ଏଥିରେ ଆମେ ଉଚ୍ଚ ପଦବୀ ଅଧିକାରୀ ହେବାର ଅଛି ତ ଆମକୁ ସମୟ ଲାଗିବ, ବର୍ଷେ ଲାଗିବ, 2 ବର୍ଷ ଲାଗିବ, 3 ବର୍ଷ ଲାଗିବ। କିନ୍ତୁ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ସେଇ ଅନୁସାରେ ଆପଣମାନେ ସମୟ ଦେବେ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ ଏବଂ ଆପଣଙ୍କୁ ଲୋକ ଅପେକ୍ଷା କରିବେ 2 ଘଣ୍ଟା ପୂର୍ବରୁ ଆସି, ତ ସାର୍ କେତେବେଳେ ଆସିବେ ବୋଲି। ତ ମୋ କହିବାର କଥା ହେଲା, ତ ସମୟ ଅଛି ଆପଣଙ୍କ ପାଖରେ, ଆପଣମାନେ ସମୟର ଠିକ୍ ଭାବେ ବ୍ୟବହାର କରନ୍ତୁ ଏବଂ ଆପଣମାନେ ଉଚ୍ଚ ପଦବୀ ଅଧିକାରୀ ହୁଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟ ମୋଟିଭେସନ୍ ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭ ଶେଷ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।